ଆଜି ଯାଜପୁର ଜିଲ୍ଲାସ୍ତରୀୟ ଛାୟା ସଂସଦ କାର୍ଯ୍ୟକ୍ରମ ସମଗ୍ର ଶିକ୍ଷା ଯାଜପୁର ତରଫରୁ ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ଉଦ୍ଘାଟକ ରୂପେ ଜିଲ୍ଲାପାଳ ଅମ୍ବର କୁମାର କର ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ରାଷ୍ଟ୍ର ଗଠନରେ ଛାତ୍ରଛାତ୍ରୀଙ୍କ ଭୂମିକା ସମ୍ପର୍କରେ ଆଲୋକପାତ କରି ସଂସଦ ସମ୍ପର୍କରେ ସମ୍ୟକ ଧାରଣା ଦେଇଥିଲେ। ଅନ୍ୟତମ ସମ୍ମାନିତ ଅତିଥି ରୂପେ ଯାଜପୁର ବ୍ଲକ ଶିକ୍ଷା ଅଧିକାରୀ ଦେବୀଲାଲ ମଲ୍ଲିକ, ଅତିରିକ୍ତ ଶିକ୍ଷା ଅଧିକାରିଣୀ ସବିତା ସାହୁ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ କାମିନୀ ରଞ୍ଜନ ପଟ୍ଟନାୟକ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ ମହେଶ୍ୱର ସାହୁ ଯୋଗଦେଇ ଏହି କାର୍ଯ୍ୟକ୍ରମ ବିଶେଷତ୍ୱ ସମ୍ପର୍କରେ ଆଲୋକପାତ କରିଥିଲେ। ଯାଜପୁର ଜିଲ୍ଲାର ପ୍ରଥମ ପର୍ଯ୍ୟାୟ 12ଟି ପିଏମ୍ ଶ୍ରୀ ବିଦ୍ୟାଳୟର 96 ଛାତ୍ରଛାତ୍ରୀ ଛାୟା ସଂସଦ କାର୍ଯ୍ୟକ୍ରମରେ ଯୋଗଦେଇ ବିଭିନ୍ନ ରାଜ୍ୟକୁ ପ୍ରତିନିଧିତ୍ୱ କରିଥିଲେ। ପୁନଶ୍ଚ 12 ପିଏମ୍ ଶ୍ରୀ ବିଦ୍ୟାଳୟ ବିଭିନ୍ନ ଷ୍ଟଲରେ ନିଜ ନିଜ ରାଜ୍ୟର ଆବଣ୍ଟନ ଅନୁସାରେ ଏହି ଛାୟା ସଂସଦ ପ୍ରଦର୍ଶନ କରିଥିଲେ। ଦ୍ୱିତୀୟ ଅଧିବେଶନ ଉଦ୍ଯାପନୀ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲା ମାଜିଷ୍ଟ୍ରେଟ୍ ଶିବାନନ୍ଦ ସ୍ୱାଇଁ ଓ ଉପଜିଲ୍ଲାପାଳ ତାପସ ରଞ୍ଜନ ଦେହୁରୀ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଦୁଇ ଜଣ ଛାତ୍ର ରାଜ୍ୟସ୍ତରକୁ ମନୋନୀତ ମଧ୍ୟ ହୋଇଥିଲେ। ଯାଜପୁର ଜିଲ୍ଲା ସ୍କୁଲର ଭବାନୀ ଶଙ୍କର ପ୍ରଥମ ହୋଇଥିଲା ବେଳେ କାଇପଡ଼ା ଉଚ୍ଚ ବିଦ୍ୟାଳୟର ସ୍ନେହଲତା ସାହୁ ଦ୍ୱିତୀୟ ହୋଇଥିଲେ। ସମଗ୍ର ଶିକ୍ଷାର ସମସ୍ତ କର୍ମଚାରୀ, ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ଏବଂ ଯାଜପୁର ଜିଲ୍ଲା ସ୍କୁଲର ସମସ୍ତ କର୍ମଚାରୀ, ବିଭିନ୍ନ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଶେଷରେ ଜିଲ୍ଲା ସ୍କୁଲର ପ୍ରଧାନ ଶିକ୍ଷକ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀ, ଶିକ୍ଷକ
ତେଣୁ ପାଠପଢ଼ା ଆଦାୟ କରିବାକୁ ଭୁଲିବେ ନାହିଁ। ପାଠ ଭଲ ଭାବରେ ପଢ଼ିବେ। ସ୍କୁଲ ପଳେଇଲା ପରେ ଆପଣଙ୍କୁ ଆଉ ମିଳିବନି। ପ୍ଲିଜ୍ ସେଟାକୁ ମନେ ରଖିବେ ପିଲାମାନେ। ମୁଁ କହିଲି, ମୁଁ କଥୋପକଥନ କରି ଆପଣଙ୍କ ସହ କଥାବାର୍ତ୍ତା କରିବା ପାଇଁ ଭାଷଣ ମୁଁ ଦେଇନାହିଁ। ଦ୍ୱିତୀୟ କଥା ଆସିଲା, ପିଲାବେଳେ ତ ପାଠ ପଢ଼ୁଥିଲି, ସ୍କୁଲକୁ ଯାଇଥିଲି, କଲେଜ ୟୁନିଭର୍ସିଟିରେ ଦିଲ୍ଲୀରେ ପଢ଼ିଲି। ପାର୍ଲାମେଣ୍ଟ ବହୁତ ପାଖରେ ବିଶ୍ୱବିଦ୍ୟାଳୟ ଜବାହରଲାଲ ନିର୍ବାଚନ କରିଥିଲେ 2024। ତ ଏଇ ପାର୍ଲାମେଣ୍ଟର ଅବଧି କେବେ ସରିବ? 2029, ପ୍ରାୟ ମେ ମାସ ପାଖାପାଖି ସରିବ। କାହିଁକିନା 2024 ମେରେ ଏଇ ପାର୍ଲାମେଣ୍ଟ, ଯୋଉ କରେଣ୍ଟ ପାର୍ଲାମେଣ୍ଟ, ଏଇ ଯୋଉ ପାର୍ଲାମେଣ୍ଟ, ଏଇଟା କିନ୍ତୁ ଆରମ୍ଭ ହେଇଥିଲା 2024 ମେ ଜୁନରେ ଆରମ୍ଭ ହେଇଥିଲା। 5 ବର୍ଷ, 2000। ଗଜଲ ଶୁଣନ୍ତୁ, ତୁମେ ଗଜଲ ଶୁଣନ୍ତୁ ନାହିଁ। ମତେ ମୋ ଗାଁ ଆମ ଢାଳ।